ଭାତ ଖାଇବି। ବିଲୋର ଭାତ ସତରେ ମିଠା। ଆପଣମାନଙ୍କୁ ମିଠା ଲାଗେ ନା ନାହିଁ ମୁଁ ତ ଜାଣିନି, କିନ୍ତୁ ଟ୍ରାଏ କରିବେ ନିହାତି। ବିଲ ମଝିରେ ଏମିତି ଭାତ ନେଇକି ଖାଇବେ, ପଖାଳ ହଉ କି ଭାତ, ବହୁତ ସୁନ୍ଦର ଲାଗିବ। ତାର ଗୋଟେ ଅଲଗା ମଜାଦାର ଟେଷ୍ଟ ଆସିଯିବ ନା ଗୋ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କର ଆମର ଲିଟୁ ମଲ୍ଲିକ ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବାବୁ ଦେଖିପାରୁଛନ୍ତି, ବାବୁ ସକାଳୁ ପଳେଇ ଆସନ୍ତି, ସେ 8ଟା ବେଳକୁ ପଳେଇ ଆସନ୍ତି ଧାନ କାଟିବା ପାଇଁ। ମୋର ଟିକେ ଲେଟ୍ ହେଇଗଲା, ଆଜି ରବିବାର ଥିଲା ତ ରୋଷେଇ ଶୀଘ୍ର ସାରି ଦେଇଥିଲି। ଆଜି ରବିବାର ଥିଲା ଯେହେତୁ ପିଲାଙ୍କର ସାର୍ଟ ପ୍ୟାଣ୍ଟ, ମୋର ସବୁ ଯାହା ଲୁଗାପଟା ଥିଲା ସବୁ ସେଟା ସଫାସୁତୁରା କରିକିରି ଖାଇ ପିଇକି ଆସିଲା ବେଳକୁ 10ଟା ବାଜିଗଲା। ବାବୁ ବିରକ୍ତ ହେଉଥିବେ, ମନେ ମନେ କହୁଥିବେ ଇଏ ଏତେ ସମୟ ହେଲା କାହିଁକି ଆସୁନି। ଚାଲନ୍ତୁ ତାଙ୍କ ରିଆକ୍ସନ୍ ଟିକେ ନେଇଯିବା। କେତେ ଧାନ କାଟିଲ ଗୋ? ଏତେକା ଧାନ କାଟିଦେଲ ନା? ହେଁ ହେଁ ଗୋ, ଶୁଣୁଛ? ରାଗିଛ ନା କି? ହଁ, ଦେଖା, ଭଲସେ ଦେଖା।
ତାପରେ ଏମିତି ରଖିବ ଗୁଣନ ଗୁଣନ ହବ।
ହଁ, ତାପରେ ଗୁଣ।
ତାପରେ ଏଇଟା ଟାଣା ହବ।
ହୁଁ, ଆଣିକିରି।
ତାପରେ ଏଇଟା ଏମିତି ଭାଙ୍ଗି ହବ।
ହଁ।
ଭାଙ୍ଗିକି ଏଇଟା ଟାଣା ହବ।
ହଁ।
ଏଇଟା ଉପର ଆଡ଼େ ଭାଙ୍ଗା ହବ।
ହଁ।
ଏମିତି।
ଭାଙ୍ଗିଲ।
ତାପରେ ଏଇଟାକୁ ମୁଡ଼ା ହବ।
ତାପରେ? ହଁ, ମୁଡ଼ି ସାରିଲା ପରେ?
ଏଇଟା ମୁଡ଼ା ହବ। ତାପରେ ଏମିତି ବୁଲେଇକି ରଖାହବ।
ହଁ।
ହେଇଗଲା ଏଇ।
ସେଇଠି କ'ଣ ଧାନ ସବୁ କାଟିକିରି ତାର ଉପରେ ରଖିବା ତ?
ଏଇଟା ରଖାହବ ଏଇଠି ଇଏରେ।
ସବୁ ଦେଇକିରି ସବୁ ଗୁଛି ବନେଇଲେ ହେଲା। ତାପରେ ଗୁଛି ଉପରେ ଏଇନା ଧାନ କାଟିକି ରଖିବେ ନା? ଦେଲ। ଆପଣମାନଙ୍କର ସେପଟେ କିଏ, ମାନେ ଆପଣଙ୍କର ସେପଟେ କେମିତି କ'ଣ କାଟନ୍ତି ଆଉ କେମିତି ସବୁ ଏମିତି ଗୁଛି କରନ୍ତି ନା କେମିତି ଗୁଛି କରନ୍ତି, ସବୁ ଟିକେ ଜଣେଇବେ, କମେଣ୍ଟ କରିକି ଜଣେଇବେ ନା। ହଉ, ତୋ ଦା ନେଇ ଆୟ, ତୋ ଦାଟା ମୋ ଦାଟା ନେଇ ଆୟ। ମୁଁ ଛାଡ଼ିଦେଲି ଦା ହିଡ଼ରେ, ମାଡ଼ିବୁନି। ହେଇ ଦେଖ, ପଡ଼ିଗଲା। ଏମିତି ବିଲ ଏଇଟା ପୁରା କାଦୁଅ ହେଇଛି, ଛାନିଆ ହୁଅନ୍ତି ନା? ହଁ, ଶୀଘ୍ର ନେଇ ଆ। ଚାଲନ୍ତୁ ଏବେ ଧାନ କାଟିବା। ଏତିକି ଏଇଟା ସବୁ ଆମ ବିଲ, ଏଇଟା ଦେଖୁଛନ୍ତି, ଏମିତି ସବୁ କଟା ହେଇଛି ବିଲ। ଆଉ ଟିକେ ରହିଗଲା। ମୁଁ କହୁଥିଲି ସେଟାକୁ ସାରିଦେବା, ସାରିକିରି ଭାତ ଖାଇବା। ନାଇଁ ନାଇଁ, ତାଙ୍କର ଭୋକ ଲାଗିଲାଣି, ବାପ ପୁଅ ଦୁଇ ଜଣଙ୍କୁ ଭୋକ ଲାଗିଲାଣି। କିଛି ନାହିଁ, ତାଙ୍କେ ଖାଇଦେବା ଆଗେ, ତାପରେ ଦେଖିବା। ଆଗେ ଖାଦ୍ୟ। ହଁ, ଖାଦ୍ୟ ଖାଇଲେ ଦେହକୁ ବଳ ଆସିବ, ଦେହକୁ ବଳ ଆସିଲେ ସିନା କାମ କରିବା। ଠିକ୍ ଅଛି, ତାଙ୍କ କହିବା କଥା ବି ଠିକ୍।
ଖାଇବା କ'ଣ ଆଣିଛୁ? ତରକାରୀ ଆଇଟମ୍ କ'ଣ?
ତରକାରୀ ଏଇ ପରା ଲାଉ ମଟର କାଲି ବତୁରେଇ ନଥିଲି କି, ସେଟା ମିଶେଇକି ରାନ୍ଧି ଦେଇଛି। ଲାଉ, ଆଳୁ ଆଉ ମଟର। ଆଉ ଏଇଗା ଯେଉଁ ଆମର ଟକ ଭେଣ୍ଡି ନୁହେଁ କି, ଆମର ଜଜରଙ୍ଗା ଆମେ କୁହେ ନା ଜଜରଙ୍ଗା, ଆପଣମାନେ ଖାଇଛନ୍ତି ନା ନାହିଁ ଟକ ଭେଣ୍ଡି, କମେଣ୍ଟ କରିକି କହିବେ।
ଏଟା ପିଆଜ, ଲଙ୍କା, ଲୁଣ।
ଲଙ୍କା କଞ୍ଚା ଲଙ୍କା ଥିଲାନି, ଶୁଖିଲା ଲଙ୍କା ପୋଡ଼ିକିରି ଆଣିଛି।
ଏଠି ରହିଲା ସଜନା ଶାଗ ଭଜା।
ଆମର ତେଲରେ ଆମର ଭଜା ହୁଏନି।
ଆଜି ତ
ଆମର ଖାଲି ପାଣିରେ ଦେଇକିରି, ମାନେ ପାଣିଟା ଫୁଟିଗଲା ପରେ
ଏଟା ପଖାଳ ବଢ଼ା ହେଲା, ଏବେ ଖିଆ ହବ।
ମାନେ ଆମର ଶାଗ ଭଜା, ଆମର ଆଦିବାସୀ ଲୋକମାନଙ୍କର ଶାଗ ଭଜା।
ଆପଣମାନେ କମେଣ୍ଟରେ ଜଣାଇବେ ପଖାଳ ବିଲରେ କେମିତି ଲାଗେ। ଲୋକ ତ କହନ୍ତି ମିଠା ଲାଗେ ଭାତ, ବିଲୋର ଭାତ ମିଠା ଲାଗେ।
ବାବୁ ଖାଲି ସେ ବିଲରେ ଭାତ ଖାଇବ ବୋଲି ହିଁ ଆସିଛି, ସେ କି ଧାନ କାଟୁଛି। ଦର୍ଶକ ବନ୍ଧୁ, ଧାନ କଟା ସରିଲା ଆଜି ଏ ପାଇଁ ଏତିକି, ଆଉ କାଟିବାନି। ସନ୍ଧ୍ୟା ହେଇଗଲାଣି, 4ଟା 4:30 ହେଇଗଲାଣି ନାଇଁ? ଆଉ ଘର ପୁଣି ସେଠି ଗଲେ ସନ୍ଧ୍ୟା ହେଲାଣି, ସେଟା କେତେ କାମ ପୁଣି ପଡ଼ିଥିବ, ଯାଇକି ଘରେ କାମ କରିବା ପାଇଁ ପଡ଼ିବ। ତ ମୋର କହିବା କଥା ହେଉଛି, ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଆପଣମାନେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ତା ସହିତ ଯଦି ଆପଣ ଚ୍ୟାନେଲକୁ ମାନେ ନୂଆ ଆସିଥିବେ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକିରେ ରହୁଛି, ଜୟ ଜଗନ୍ନାଥ ଆଉ ନମସ୍କାର।